ବିମାନରେ ପୁଣି ବାର୍ଡ ହିଟ୍ ସନ୍ଦେହ। ଦିଲ୍ଲୀ ଯାଉଥିବା ଇଣ୍ଡିଗୋ 6E 6394 ବିମାନରେ ବାର୍ଡ ହିଟ୍ ସନ୍ଦେହ ପରେ ପୁଣି ଗୁଆହାଟୀରୁ ଫେରିଆସିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଏକ ବିମାନରେ ଦିଲ୍ଲୀ ପଠାଯାଇଛି। ଏମର୍ଜେନ୍ସି ଲ୍ୟାଣ୍ଡିଂ ଘୋଷଣା ସହ ପାଇଲଟ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ବିମାନ ବନ୍ଦରକୁ ବିମାନକୁ ମଝି ଆକାଶରୁ ଫେରାଇ ଆଣିଥିଲେ ଏବଂ 1 ନମ୍ବର ଇଞ୍ଜିନ୍ରେ କ୍ଷତି ପରିଲକ୍ଷିତ ହୋଇଥିବା ସୂଚନା ମିଳିଛି। ବାର୍ଡ ହିଟ୍ ସମୟରେ ବିମାନ 1600 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ଏହି ଘଟଣାରେ ସେପଟେ ଡିସିଜିଏ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏହି ଘଟଣା ପୂର୍ବରୁ ପାଟନା ସ୍ଥିତ ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିବା ସ୍ପାଇସ୍ ଜେଟ୍ ବିମାନ ବୋଇଂ 737ର ମଧ୍ୟ ବାର୍ଡ ହିଟ୍ ହୋଇଥିଲା। ହେଲେ ଅଳ୍ପକେ ରକ୍ଷା ପାଇଯାଇଥିଲା ବିମାନଟି। ତେବେ ଏନେଇକି ଇଣ୍ଡିଗୋ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବିମାନରେ ପୁଣି ବାର୍ଡ ହିଟ୍ ସନ୍ଦେହ। ଦିଲ୍ଲୀ ଯାଉଥିବା ଇଣ୍ଡିଗୋ 6E 6394 ବିମାନରେ ବାର୍ଡ ହିଟ୍ ସନ୍ଦେହ ପରେ ପୁଣି ଗୁଆହାଟୀରୁ ଫେରିଆସିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଏକ ବିମାନରେ ଦିଲ୍ଲୀ ପଠାଯାଇଛି। ଏମର୍ଜେନ୍ସି ଲ୍ୟାଣ୍ଡିଂ ଘୋଷଣା ସହ ପାଇଲଟ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ବିମାନ ବନ୍ଦରକୁ ବିମାନକୁ ମଝି ଆକାଶରୁ ଫେରାଇ ଆଣିଥିଲେ ଏବଂ 1 ନମ୍ବର ଇଞ୍ଜିନ୍ରେ କ୍ଷତି ପରିଲକ୍ଷିତ ହୋଇଥିବା ସୂଚନା ମିଳିଛି। ବାର୍ଡ ହିଟ୍ ସମୟରେ ବିମାନ 1600 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ଏହି ଘଟଣାରେ ସେପଟେ ଡିସିଜିଏ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏହି ଘଟଣା ପୂର୍ବରୁ ପାଟନା ସ୍ଥିତ ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିବା ସ୍ପାଇସ୍ ଜେଟ୍ ବିମାନ ବୋଇଂ 737ର ମଧ୍ୟ ବାର୍ଡ ହିଟ୍ ହୋଇଥିଲା। ହେଲେ ଅଳ୍ପକେ ରକ୍ଷା ପାଇଯାଇଥିଲା ବିମାନଟି। ତେବେ ଏନେଇକି ଇଣ୍ଡିଗୋ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।